ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଏଇ ଟିକିଏ ପୂର୍ବରୁ ମମତା ମହନ୍ତ ସାଂସଦ ପଦରୁ ଇସ୍ତଫା ଦେଇଥିବା ଖବର ଆସି ପହଞ୍ଚୁଥିଲା। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ତାଙ୍କର ଇସ୍ତଫା ପତ୍ର ପଠାଇଥିଲେ, କିନ୍ତୁ ଏବେ ଏବେ ତାଙ୍କ ସୋସିଆଲ ମିଡ଼ିଆ ଏକ୍ସରେ ସେ ପୋଷ୍ଟ କରିଛନ୍ତି ଯେ ବିଜୁ ଜନତା ଦଳରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି। ଇଏ ହେଉଛି ତାଙ୍କ ଇସ୍ତଫା ପତ୍ର, ଯାହାକି ସେ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି ଏବଂ ଲେଖିଛନ୍ତି, "I do hereby resign from the primary membership of Biju Janata Dal" ଏବଂ ତାରିଖ ପକାଇଛନ୍ତି। "I sincerely express my gratitude to good self for giving me the opportunity to serve the people of Mayurbhanj and also take care the cause of Odisha at the national level. However, I feel that there is no requirement of service of myself." ମୋର କିଛି ଆବଶ୍ୟକ ଦଳରେ ନାହିଁ ବୋଲି ଲେଖିଛନ୍ତି ମମତା ମହନ୍ତ ଏବଂ ଦଳ ତାଙ୍କୁ ଯେଉଁ ସୁଯୋଗ ଦେଇଛି ସେଥିପାଇଁ ସେ ଧନ୍ୟବାଦ ଜଣାଇଛନ୍ତି ବିଜେଡି ସୁପ୍ରିମୋକୁ। ଆଉ ଏବେ ସେ ତାଙ୍କ କମ୍ୟୁନିଟି ପାଇଁ ଏବଂ ରାଜ୍ୟ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କର ସ୍ୱାର୍ଥ ପାଇଁ ସେ କାମ କରିବେ। ଲୋକଙ୍କ ସ୍ୱାର୍ଥ ପାଇଁ ସେ ଏଭଳି ଦୃଢ଼ ନିଷ୍ପତ୍ତି ବା ହାର୍ଡ ଡିସିସନ୍ ନେଇଛନ୍ତି ବୋଲି ମମତା ମହନ୍ତ ଲେଖିଛନ୍ତି। ଇଏ ହେଉଛି ତାଙ୍କ ସୋସିଆଲ ମିଡ଼ିଆ ଏକ୍ସର ପୋଷ୍ଟ। ଇଏ ହେଉଛି ରାଜ୍ୟସଭା ସାଂସଦଙ୍କୁ ପଠାଇଥିବା ତାଙ୍କର ଲେଟର, ଯେଉଁଥିରେ ସେ ଇସ୍ତଫା ଦେଇଛନ୍ତି ମମତା ମହନ୍ତ। ଇଏ ହେଉଛି ମମତା ମହନ୍ତଙ୍କ ଏକ୍ସର ପୋଷ୍ଟ, ଯେଉଁଟାକି ଟିକିଏ ପୂର୍ବରୁ ସେ କରିଛନ୍ତି ଏବଂ ଲେଖିଛନ୍ତି, ମୁଁ ଆଜି ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛି। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ମଧ୍ୟ ଇସ୍ତଫା ପତ୍ର ପଠାଇ ଦେଇଛି। ମୋତେ ଜିଲ୍ଲା ପରିଷଦରୁ ସଦସ୍ୟ ଏବଂ ରାଜ୍ୟସଭାର ସଦସ୍ୟ ଭାବେ ସେ ମନୋନୀତ କରିଥିବାରୁ ମୋର ଜିଲ୍ଲା ଓ ମୟୂରଭଞ୍ଜ ରାଜ୍ୟର ସେବା କରିବା ପାଇଁ ସୁଯୋଗ ଦେଇଥିଲେ। ଆଉ ଦୁଇଟି ଲେଟର ଯେଉଁ ପଠାଇଛନ୍ତି ତାକୁ ମଧ୍ୟ ସେ ଏଥିରେ, ଇଏ ହେଉଛି ତାଙ୍କର ଦ୍ୱିତୀୟ ଟ୍ୱିଟ୍, ଯେଉଁଥିରେ ଏକ୍ସରେ ସେ ପୋଷ୍ଟ କରିଛନ୍ତି ଏବଂ ଏଥିରେ ସେ ଲେଖିଛନ୍ତି, ଆଜି ମୋର ସେବାର ଆବଶ୍ୟକତା ସେ ଦଳ ଅନୁଭବ କରୁନାହିଁ। ଯେହେତୁ ଲୋକଙ୍କ ନେତା ଏବଂ ସେମାନଙ୍କର ସେବା ହିଁ ମୋର ମୁଖ୍ୟ ଧ୍ୟେୟ, ସେଥିପାଇଁ ମୁଁ ସେ ଦଳରେ ରହିବାର ଆବଶ୍ୟକତା ଅନୁଭବ କଲି ନାହିଁ। ସେଥିପାଇଁ ମୁଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଲି ବୋଲି ମମତା ମହନ୍ତ ଲେଖିଛନ୍ତି ତାଙ୍କ ସୋସିଆଲ ମିଡ଼ିଆରେ। ଆଉ ଆଜି ଦୁଇ ଦୁଇଟି ଡିସିସନ୍ ନେଇଛନ୍ତି। ଗୋଟିଏ ପଟେ ସେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଦ୍ୱିତୀୟରେ ବିଜୁ ଜନତା ଦଳରୁ ମଧ୍ୟ ପ୍ରାଥମିକ ସଦସ୍ୟତା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଇସ୍ତଫା ପତ୍ରରେ ଲେଖିଛନ୍ତି ଗୋଟିଏ କଥା ଯେ ଦୀର୍ଘ ବର୍ଷ ଧରି ଯେଉଁ ବିଜେଡି ତାଙ୍କୁ ସୁଯୋଗ ଦେଇଛି, ରାଜ୍ୟସଭାର ସାଂସଦ ଭାବରେ କାର୍ଯ୍ୟ କରିଛନ୍ତି, ଜିଲ୍ଲା ପରିଷଦର ସଦସ୍ୟ ଭାବେ କାମ କରିଛନ୍ତି, ଲୋକଙ୍କ ପାଇଁ ଏବଂ ରାଜ୍ୟ ପାଇଁ ସେ ନ୍ୟାସନାଲ୍ ଲେବୁଲରେ ଉଠାଇଛନ୍ତି ଏବଂ ଏବେ ସେ ଭାବୁଛନ୍ତି ଯେ ଦଳ ତାଙ୍କର ସେବା ଆବଶ୍ୟକ କରୁନାହିଁ, ସେଥିପାଇଁ ସେ ଦଳ ଛାଡ଼ୁଛନ୍ତି। ଆଉ ତାଙ୍କ ଲୋକଙ୍କର ଇଣ୍ଟରେଷ୍ଟ ପାଇଁ, ସ୍ୱାର୍ଥ ପାଇଁ ସେ ଏଭଳି ଦୃଢ଼ ନିଷ୍ପତ୍ତି ନେଇଛନ୍ତି ବୋଲି ତାଙ୍କ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ମମତା ମହନ୍ତ, ବିଜୁ ଜନତା ଦଳର ନେତ୍ରୀ, ରାଜ୍ୟସଭା ସାଂସଦ। ଏବଂ ବିଜେଡି ଛାଡ଼ିବାକୁ ନେଇ ଭିନ୍ନ ଭିନ୍ନ କାରଣ ସାମ୍ନାକୁ ଆସୁଛି। ନିକଟରେ ମମତା ମହନ୍ତ ମୋହନ ମାଝୀଙ୍କୁ ଭେଟିଥିଲେ ଏବଂ ଚର୍ଚ୍ଚା ହେଉଛି ହୁଏତ ଖୁବ୍ ଶୀଘ୍ର ବିଜେପିରେ ଯୋଗଦାନ କରିପାରନ୍ତି ମମତା ମହନ୍ତ। ଆପଣ ଜାଣିଛନ୍ତି, ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ହୋଇଛି, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିଜେଡି ପରାସ୍ତ ହୋଇଛି। ଆଉ ସେତିକି ବେଳେ ଦଳର ନେତାମାନେ ଏବେ ଦଳ ଛାଡ଼ିବା ଆରମ୍ଭ କଲେଣି, ଯାହାକି ବିଜେଡି ପାଇଁ ଆଗାମୀ ଦିନରେ ଗୋଟିଏ ବଡ଼ ଘାତକ ସାବ୍ୟସ୍ତ ହୁଏ। ଇଏ ଆରମ୍ଭ ପର୍ବ ହୋଇଛି କି ବିଜୁ ଜନତା ଦଳର ନେତା ଦଳ ଛାଡ଼ିବା? ଆଉ ବିଜେଡ଼ିକୁ ସଂଗଠିତ କରି ରଖିବା, ଗୋଟେ ସଶକ୍ତ ବିରୋଧୀ ହୋଇ ଉଭା ହେବା ନବୀନଙ୍କ ସାମ୍ନାରେ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ। ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ନମସ୍କାର।